ହାଇ ଫ୍ରେଣ୍ଡସ୍, ମୁଁ ଜଗଦୀଶ ପୁଣି ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଏକ ସୁନ୍ଦର ମଜାଦାର ଭିଡ଼ିଓ, ଯେଉଁଥିରେ କି ଆପଣ ଆଜି ଶୁଣିପାରିବେ ମୋ କଣ୍ଠ ଦ୍ୱାରା କିଛି ଗାଡ଼ିମାନଙ୍କର ଆୱାଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଯିବା ଟ୍ରେନ୍ ସାଉଣ୍ଡ ଉପରକୁ। ଟ୍ରେନ୍ଟି ଯେତେବେଳେ ଷ୍ଟାର୍ଟ ହେଉଛି, ଆୱାଜ କରୁଛି ଏବଂ ଲାଇନ୍ ଉପରେ ଗତି କରୁଛି, ତା'ର ସାଉଣ୍ଡଟି ଆପଣଙ୍କ କାନକୁ କେଉଁଭଳି ଶୁଭାଯାଉଛି? ଟ୍ରେନ୍। ଇଏ ଥିଲା ଆଜ୍ଞା ଟ୍ରେନ୍। ଏବେ ପଳେଇବା ମଦ କି କୁଆଁ। ଆପଣ ଦେଖିଥିବେ ବିଭିନ୍ନ ବିଭିନ୍ନ ମେଳା ମହୋତ୍ସବ ଏବଂ ସର୍କସରେ ଗୋଟିଏ ଗୋଲ ଗାତ ଭିତରେ ଦୁଇଟି ୟାମା ବାଇକ୍ ଡ୍ରାଇଭର ସହିତ ଦୁଇଟି ୟାମା ବାଇକ୍ ରେସିଂ କରୁଥିବେ। ସେ ଯେଉଁ ମଦ କି କୁଆ ଭିତରେ ଯେଉଁ ୟାମା ବାଇକ୍ ଦୁଇଟା ରେସିଂ କରୁଥିବେ, ତା'ର ସାଉଣ୍ଡଟି ଆପଣଙ୍କ କାନକୁ କିଭଳି ଶୁଭାଯାଉଛି? ମଦ କି କୁଆଁ। ଇଏ ଥିଲା ଆଜ୍ଞା ମଦ କି କୁଆଁ। ଏବେ ପଳେଇବା ରେସିଂ କାର୍ ଉପରକୁ। ରେସିଂ କାର୍ ଯେତେବେଳେ ବିଭିନ୍ନ ଅଲିମ୍ପିକ୍ସ କି କୌଣସି ରେସିଂ ଉପରେ, ଏବେ ଯେଉଁ ନୂଆ ରେସିଂ କାର୍ ବାହାରିଛି, ସେ କାର୍ଟି ଯେତେବେଳେ ରେସିଂ କରିକି ଯାଉଛି, ଗୋଟେ କାର୍କୁ ଗୋଟେ କାର୍ ଯେତେବେଳେ କ୍ରସ୍ କରୁଛି, ସେ କାର୍ଟିର ସାଉଣ୍ଡ ଆପଣଙ୍କ କାନକୁ କେଉଁଭଳି ଶୁଭାଯାଉଛି? Racing car. ଇଏ ଥିଲା ଆଜ୍ଞା ରେସିଂ କାର୍। ଏବେ ପଳେଇବା ଆଜ୍ଞା ହେଲିକପ୍ଟର ଉପରକୁ। ହେଲିକପ୍ଟର ଯେତେବେଳେ ଉଡ଼ି ଉଡ଼ି ଉପରେ ଆସୁଛି ଏବଂ ସାଉଣ୍ଡ କରୁଛି, ସେ ହେଲିକପ୍ଟରଟା ଘୁରୁଛି ଯେଉଁ କିଭଳି ସାଉଣ୍ଡ କରୁଛି ହେଲିକପ୍ଟର। ଇଏ ଥିଲା ଆଜ୍ଞା ହେଲିକପ୍ଟର। ଏବେ ପଳେଇବା, ଏବେ ସବୁ ୟଙ୍ଗ ଜେନେରେସନ୍ ମାନେ ବୁଲେଟ୍ ଧରିକି, ରୟାଲ ଏନଫିଲ୍ଡ ଧରିକି ବୁଲୁଛନ୍ତି। ସେଇ ରୟାଲ ଏନଫିଲ୍ଡ ସାଇଲେନ୍ସ ଯେଉଁ ସାଉଣ୍ଡ କରୁଛି, ସେଇ ରୟାଲ ଏନଫିଲ୍ଡର ସାଉଣ୍ଡଟି ଆପଣଙ୍କ କାନକୁ କିଭଳି ଶୁଭାଯାଉଛି? Enfield, royal Enfield. ଇଏ ଥିଲା ଆଜ୍ଞା ରୟାଲ ଏନଫିଲ୍ଡ। ଏବେ ପଳେଇବା ପୁରା ପୁରାତନ ଉପରକୁ। ଆଗରୁ ଗାଡ଼ି ନଥିଲା, ଘୋଡ଼ା ନଥିଲା, ସାଇକେଲ ନଥିଲା, ଲୋକେ ସବୁ ବଳଦ ଗାଡ଼ି, ଘୋଡ଼ା ଗାଡ଼ି ଉପରେ ଯାଉଥିଲେ। ଯେତେବେଳେ ଘୋଡ଼ା ଗାଡ଼ିଟି ଚାଲି ଚାଲି ଆସୁଛି, ଜଣେ ଯାତ୍ରୀ ସେଥିରେ ବସିଛି, ସେ ଘୋଡ଼ା ଗାଡ଼ିଟି ସାଉଣ୍ଡ କେମିତି କରୁଛି?
ଇଏ ଥିଲା ଆଜ୍ଞା କିଛି ଗାଡ଼ିମାନଙ୍କର ଆବାଜ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଶା କରେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କିଛି ଦିନ ପରେ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି ପୁଣି ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।